ଓଡ଼ିଶାରେ ପ୍ରଥମ କରି ଖୋଖୋ ପ୍ରିମିୟର ଲିଗ୍ ଆରମ୍ଭ ହେବାକୁ ଯାଉଛି ଆସନ୍ତା 14, 15, 16 ତାରିଖ 3 ଦିନ ଧରି ପୁରୀ ଜିଲ୍ଲାର ଡେଲାଙ୍ଗଠାରେ ଖୋଖୋ ପ୍ରିମିୟର ଲିଗ୍ ଅନୁଷ୍ଠିତ ହେବ। ଆଉ ବିଶେଷ କରି ଚଳିତ ବର୍ଷ ପ୍ରଥମ କରି ଯେହେତୁ ଓଡ଼ିଶାରେ ଓଡ଼ିଶା ଖୋଖୋ ଆସୋସିଏସନ୍ ତରଫରୁ ଓଡ଼ିଶା ଖୋଖୋ ପ୍ରିମିୟର ଲିଗ୍ ଆରମ୍ଭ କରାଯାଉଛି, ଏହି ଉପଲକ୍ଷେ ଓଡ଼ିଶାରେ 8 ଗୋଟି ଫ୍ରାଞ୍ଚାଇଜ୍ ଟିମ୍କୁ ବର୍ତ୍ତମାନ କିଣାଯାଇଛି ବା ବିଭିନ୍ନ ମାଲିକମାନେ ସେମାନେ କିଣିଛନ୍ତି। ଆଉ ଏଇ ଯେଉଁ ଦୃଶ୍ୟ ଆମେ ଦେଖାଉଛୁ, ଇଏ ହେଉଛି ଆଠଗଡ଼ ଅଞ୍ଚଳର, ଯିଏକି ଓଡ଼ିଶା ଖୋଖୋ ଆସୋସିଏସନ୍ର ସଭ୍ୟ ଅଛନ୍ତି ଏବଂ ଆଠଗଡ଼ ଖୋଖୋ ଆସୋସିଏସନ୍ର ସଭାପତି ଆଉ ଓନର ରହିଛନ୍ତି ଲକ୍ଷ୍ମୀନାରାୟଣ ଭଞ୍ଜ। ଏଠି ଚଳିତ ବର୍ଷ ସିଏ କଟକ ରୟାଲ୍ସ ନାମରେ ଗୋଟେ ଟିମ୍ ବର୍ତ୍ତମାନ କିଣିଛନ୍ତି, ଯାହାକି ସେମାନେ ଖେଳିବାକୁ ଯିବେ ଆସନ୍ତା 14, 15, 16 ତାରିଖ 3 ଦିନ ଧରି ଯେଉଁ ଅନୁଷ୍ଠିତ ହେବାକୁ ଯାଉଛି ପୁରୀ ଜିଲ୍ଲାର ଡେଲାଙ୍ଗଠାରେ ଖୋଖୋ ଟିମ୍ ଖେଳିବେ ଏବଂ 8 ଗୋଟି ଟିମ୍ ପ୍ରାୟ ଚୟନ କରାଯାଇଛି। 8 ଗୋଟି ଟିମ୍କୁ ବିଭିନ୍ନ ବ୍ୟକ୍ତିବିଶେଷ ସେମାନେ କିଣିଛନ୍ତି ପ୍ରଥମ କରି। ଏଠି ଆପଣଙ୍କୁ ମୁଁ ଦେଖାଉଛି, ଯେହେତୁ ଏଇ ଯେଉଁ ଟିମ୍ର ବର୍ତ୍ତମାନ ପ୍ରଚାର ପ୍ରସାର ପାଇଁ ଏବଂ ସେମାନଙ୍କୁ ବର୍ତ୍ତମାନ କୋଚ୍ମାନଙ୍କ ତରଫରୁ କୋଚିଂ ମଧ୍ୟ ଦିଆଯାଉଛି। ଏଠି ଆପଣଙ୍କୁ ଆମେ ଦେଖାଉଛୁ ଏଇ ଆଠଗଡ଼ ଅଞ୍ଚଳର ବା କଟକ ଜିଲ୍ଲାର କଟକ ରୟାଲ୍ସର ଟିମ୍ ମାନେ ଏହାର ରହିଛନ୍ତି କ୍ୟାପ୍ଟେନ୍ ରହିଛନ୍ତି ଜଣେ ଜାତୀୟ ସ୍ତରୀୟ ଖେଳାଳି, ଗୁଜୁରାଟ ଟାଇଟାନ୍ସର ଯେଉଁ ଖେଳାଳି ରହିଛନ୍ତି ସେ ରହୁଛନ୍ତି ଟି ଜଗନ୍ନାଥ ଦାସ। ଇଏ ମଧ୍ୟ ଏଠି ଆମେ ଆପଣଙ୍କୁ ଦେଖାଉଛୁ ଆଠଗଡ଼ ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟ ଭିତରେ ପୈଳ ପଡ଼ିଆଠାରେ ଇଏ ବର୍ତ୍ତମାନ କୋଚିଂ ନେବା ଆରମ୍ଭ କରିଛନ୍ତି। 3 ଦିନ ପର୍ଯ୍ୟନ୍ତ ଏ କୋଚିଂ ବର୍ତ୍ତମାନ ଆରମ୍ଭ ହେବ। ବିଶେଷ କରି କହିବା, ଏଇ ଓଡ଼ିଶା ଖୋଖୋ ଖେଳାଳିମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦେଖୁଛନ୍ତି, ଆଜିଠାରୁ ଆଠଗଡ଼ ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟ ପରିସରରେ ବା ଖେଳ ପଡ଼ିଆଠାରେ ଯେଉଁ କଟକ ରୟାଲ୍ସର ଟିମ୍ମାନଙ୍କୁ ବର୍ତ୍ତମାନ କୋଚିଂ ଦେବା ଆରମ୍ଭ ହୋଇଛି। 3 ଦିନ ପର୍ଯ୍ୟନ୍ତ ଏ କୋଚିଂ ଦିଆଯିବ ଏବଂ ଏହାର ଯେଉଁ କୋଚ୍ ମଧ୍ୟ ରହିଛନ୍ତି ଆଠଗଡ଼ ଅଞ୍ଚଳ ଜଣେ ପୂର୍ବତନ ଖେଳାଳି ବିକ୍ରମ ରାୟ ସାମନ୍ତ ରହିଛନ୍ତି, କୋଚ୍ ରହିଛନ୍ତି ଏବଂ ଏହାର କ୍ୟାପ୍ଟେନ୍ ରହିଛନ୍ତି ଯେଉଁ କଟକ ରୟାଲ୍ସ ଟିମ୍ ରହିଛି, ଖୋଖୋ ଟିମ୍ ରହିଛି, ତାର କ୍ୟାପ୍ଟେନ୍ ମଧ୍ୟ ରହିଛନ୍ତି ଟି ଜଗନ୍ନାଥ ଦାସ। ଦେଖନ୍ତୁ, ସମସ୍ତ ଖେଳାଳିମାନେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ବର୍ତ୍ତମାନ ଆସିଛନ୍ତି, ଯିଏକି କଟକ ରୟାଲ୍ସ ଖୋଖୋ ଟିମ୍ ପାଇଁ ଚୟନ କରାଯାଇଛି, ଯେଉଁମାନେ କି ଏହାର ଓନର ରହିଛନ୍ତି ଲକ୍ଷ୍ମୀନାରାୟଣ ଭଞ୍ଜ, ଯିଏକି ଆଠଗଡ଼ ଖୋଖୋ ଆସୋସିଏସନର ସଭାପତି ରହିଛନ୍ତି, ଯାହାକୁ ବାବୁ ଭଞ୍ଜ ବୋଲି କୁହାଯାଏ। ସିଏ ଏଇ ଟିମ୍ଟିକୁ କିଣିଛନ୍ତି। କଟକ ରୟାଲ୍ସର ଏଇ ଯେଉଁ ରହିଛି ଖୋଖୋ ଟିମ୍ଟିକୁ ସେ କିଣିଛନ୍ତି। ଛୋଟ ପିଲାମାନେ ମଧ୍ୟ ବି ଆଜିଠାରୁ ଯେଉଁ ସବ୍ ଜୁନିୟର, ଜୁନିୟର ଲେବୁଲର ପିଲାମାନେ ମଧ୍ୟ, ଦେଖନ୍ତୁ କେତେ ଛୋଟ ଛୋଟ ପିଲା କେତେ ଆଗ୍ରହ ପ୍ରକାଶ କରିଛନ୍ତି ଆଠଗଡ଼ରେ ଖୋଖୋ ଖେଳ ପ୍ରତି। ଯଦି ଆମେ କହିବା, ବିଗତ ବର୍ଷମାନଙ୍କୁ ଯଦି ଫେରିଯିବା, ଓଡ଼ିଶାରେ ଯଦି ଖୋଖୋ ଖେଳ କେଉଁଠି ପ୍ରଥମେ ଆରମ୍ଭ ହୋଇଛି, ବୋଧହୁଏ ଆଠଗଡ଼ ଅଞ୍ଚଳକୁ ଆମେ ବିଶେଷ ଭାବରେ ପ୍ରାଧାନ୍ୟ ଦେଇପାରୁ। ଦୀର୍ଘ 20 ବର୍ଷ, 25 ବର୍ଷ ଯେତେବେଳେ ତଳେ ଥିଲେ ଆଠଗଡ଼ ଅଞ୍ଚଳର ମହେଶ୍ୱର ବେହେରା, ବିଶ୍ୱନାଥ ବିଦ୍ୟାପୀଠରେ ପିଟି ଥିଲେ, ସେତେବେଳେ ସେ ଘର ଘର ବୁଲି ଛୋଟ ଛୋଟ ପିଲାମାନଙ୍କୁ ନେଇ ଏଇ ଖୋଖୋ ଖେଳିବା ଆରମ୍ଭ କରିଥିଲେ। ଆଠଗଡ଼ ଷ୍ଟାଡ଼ିୟମଠାରେ, କଲେଜ ପଡ଼ିଆଠାରେ, ପାର୍କଠାରେ, ବିଭିନ୍ନ ପ୍ରାନ୍ତରେ ସେ ଖୋଖୋ ପିଲାମାନଙ୍କୁ କୋଚିଂ ଦେଉଥିଲେ। ଆଉ ଆଜି ଦେଖନ୍ତୁ, ଯେତେବେଳେ ଓଡ଼ିଶାରେ ପ୍ରଥମ କରି ଗୋଟେ ଖୋଖୋ ପ୍ରିମିୟର ଲିଗ୍ ଆରମ୍ଭ ହେବାକୁ ଯାଉଛି, ଆଇପିଏଲ୍ ଭଳି କ୍ରିକେଟ ଲିଗ୍ ଭଳି ଖୋଖୋ ପ୍ରିମିୟର ଲିଗ୍ ଆରମ୍ଭ ହେବାକୁ ଯାଉଛି, ସେତେବେଳେ କଟକ ଜିଲ୍ଲାରୁ କଟକ ରୟାଲ୍ସ ନାମରେ ଗୋଟିଏ ଟିମ୍କୁ ବାବୁ ଭଞ୍ଜ ବା ଲକ୍ଷ୍ମୀନାରାୟଣ ଭଞ୍ଜ କିଣିବାରେ ସଫଳ ହୋଇଛନ୍ତି। ଏଇ ଦେଖନ୍ତୁ, ଆମ ଟିମ୍ ଯେଉଁ ରହିଛି, କଟକ ରୟାଲ୍ସର ଟିମ୍ ରହିଛି, ଏଠି ଯେଉଁ କୋଚ୍ ରହିଛନ୍ତି ଏବଂ ତାଙ୍କ ନିକଟରେ ଟି ଜଗନ୍ନାଥ ଦାସ ରହିଛନ୍ତି, ଯିଏକି ଗୁଜୁରାଟ ଜାୟାଣ୍ଟସ୍ ତରଫରୁ ଖେଳୁଥିଲେ। ସାରା ଭାରତବର୍ଷରେ ଯେତେବେଳେ ଖୋଖୋ ପ୍ରିମିୟର ଲିଗ୍ ଖେଳ ହେଉଥିଲା, ଏହାର ସେ କ୍ୟାପ୍ଟେନ୍ ମଧ୍ୟ ଥିଲେ। ଆଜି ତାଙ୍କର ନିଜର ଚେଷ୍ଟା ବଳରେ ସେ ଆଜି ଚାକିରି ମଧ୍ୟ ପାଇସାରିଲେଣି, ଇଣ୍ଡିଆନ୍ ରେଲୱେରେ ମଧ୍ୟ ଚାକିରି ପାଇସାରିଲେଣି। ଇଏ ରହିଛନ୍ତି ଏଇ ଯେଉଁ କଟକ ରୟାଲ୍ସ ଟିମ୍ର ମଧ୍ୟ ଇଏ ରହିଛନ୍ତି, କ୍ୟାପ୍ଟେନ୍ ରହିଛନ୍ତି। ଆମେ ଆସନ୍ତୁ ତାଙ୍କ ନିକଟକୁ ଯିବା। କେମିତି କ'ଣ ପ୍ରସ୍ତୁତି ଚାଲିଛି?
ବହୁତ ସୁନ୍ଦର ପ୍ରସ୍ତୁତି ଚାଲିଛି। ଆମର ହେବାକୁ ଯାଉଛି 14, 15, 16 ରଜରେ ଯେଉଁ ଟୁର୍ଣ୍ଣାମେଣ୍ଟ ପୁରୀରେ ପ୍ରଥମ ଥର ପାଇଁ ହେଉଛି ଓଡ଼ିଶା ପ୍ରିମିୟର ଲିଗ୍, ଯେଉଁଥିରେ କି ଆମେ କଟକ ରୟାଲ୍ସ ଟିମ୍ ପାର୍ଟିସିପେଟ୍ କରୁଛି, ଯେଉଁଥିରେ କି ସାରା ଓଡ଼ିଶାରୁ ପ୍ଲେୟର ଚୟନ ହୋଇଛନ୍ତି ଏବଂ ଆଶା କରୁଛୁ ଭଲ ରେଜଲ୍ଟ ପାଇଁ।
ତେବେ କ'ଣ ପ୍ରସ୍ତୁତିରେ କ'ଣ କିଭଳି ଭାବରେ ଯେଉଁ 3 ଦିନ ପ୍ରସ୍ତୁତି ରହିବ, କେମିତି କ'ଣ ପ୍ରସ୍ତୁତି ରହିବ?
ପ୍ରସ୍ତୁତି ତ ବହୁତ ହି ବଢ଼ିଆ ରହିବ, କାହିଁକିନା ଯେହେତୁ ପ୍ରଥମ ଥର ପାଇଁ ଓଡ଼ିଶାରେ ଗୋଟେ ପ୍ରିମିୟର ଲିଗ୍ ହେଉଛି, ତ ଆମେ ଚେଷ୍ଟା କରିବୁ କି ପ୍ରଥମ ମାନେ ଚାମ୍ପିୟନ ହେବା ପାଇଁ। ତ ସେଥିପାଇଁ ଜୋରସୋର ସଫଳତା ପାଇଁ ଆମେ ଚେଷ୍ଟା କରୁଛୁ ପ୍ରାକ୍ଟିସ୍।
ଏ କଟକ ରୟାଲ ଟିମ୍ ସହିତ ସାରା ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଯେଉଁ ଖୋଖୋ ଖେଳାଳିମାନେ ଅଛନ୍ତି, କେଉଁ କେଉଁ ଖେଳାଳି ସବୁ ଭଲ ଭଲ ଖେଳାଳି ରହିଛନ୍ତି କଟକ ରୟାଲ ସହିତ?
ଭଲ ଭଲ ତ ସମସ୍ତେ ହିଁ ନ୍ୟାସନାଲ୍ ପ୍ଲେୟର, ଯିଏକି ପୂର୍ବରୁ ନ୍ୟାସନାଲ୍ ଖେଳିଛନ୍ତି, ନିଜ ନିଜ ମତଲବ ମାନେ ନିଜ ଡିଷ୍ଟ୍ରିକ୍ଟକୁ ପାର୍ଟିସିପେଟ୍ କରିକି ଆଗକୁ ଓଡ଼ିଶା ପାଇଁ ମଧ୍ୟ ଖେଳିଛନ୍ତି। ସମସ୍ତେ ନ୍ୟାସନାଲ୍ ପ୍ଲେୟର ଅଛନ୍ତି, ଏକ୍ସପିରିଏନ୍ସ ବି ଅଛି ଏବଂ ଖେଳ ବି ବହୁତ ମଜାଦାର ହେବ।
ଶୁଣୁଥିଲେ ଯେ ରହିଛନ୍ତି କଟକ ରୟାଲ୍ସ ଟିମ୍ର ଖୋଖୋ କଟକ ଖୋଖୋ ପାଇଁ ଯେଉଁ ଓଡ଼ିଶା ପ୍ରିମିୟର ଲିଗ୍ ପାଇଁ ଯେଉଁ କ୍ୟାପ୍ଟେନ୍ ରହିଛନ୍ତି ଟି ଜଗନ୍ନାଥ ଦାସ, ତାଙ୍କ ମୁହଁରୁ ଶୁଣୁଥିଲେ। ନିଶ୍ଚିତ ଭାବରେ ଏଇ ଯେଉଁ ପ୍ରତିଯୋଗିତାମୂଳକ ଯେଉଁ ପ୍ରିମିୟର ଲିଗ୍ ହେବ, ଖୋଖୋ ପ୍ରିମିୟର ଲିଗ୍ ଓଡ଼ିଶାରେ ପ୍ରଥମ ଥର ପାଇଁ ପୁରୀ ଜିଲ୍ଲାର ଡେଲାଙ୍ଗଠାରେ ଅନୁଷ୍ଠିତ ହେଉଛି। ନିଶ୍ଚିତ ଭାବରେ ସେମାନେ ଆଶା ରଖିଛନ୍ତି ଭଲ ଖେଳ ପ୍ରଦର୍ଶନ କରିବେ। ଏଠି ଆମ ନିକଟରେ ଅଛନ୍ତି ଯେଉଁ ଓଡ଼ିଶା ଖୋଖୋ ତରଫରୁ ଯେଉଁ ପ୍ରିମିୟର ଲିଗ୍ କରାଯାଉଛି, ଯିଏ ରହିଛନ୍ତି ଓନର ରହିଛନ୍ତି ଲକ୍ଷ୍ମୀନାରାୟଣ ଭଞ୍ଜ ଏବଂ ଏଇ ଯେଉଁ କଟକ ରୟାଲ୍ସର ଯେ କୋଚ୍ ରହିଛନ୍ତି, ଆମ ନିକଟରେ ଉପସ୍ଥିତ ମଧ୍ୟ ଅଛନ୍ତି। କ'ଣ କହିବେ, କେମିତି ଟିମ୍କୁ ପରିଚାଳନା କରିବେ?
ଦେଖନ୍ତୁ, ସର୍ବପ୍ରଥମେ ଆମେ ଧନ୍ୟବାଦ ଦେବୁ ରାଜ୍ୟ ଖୋଖୋ ଆସୋସିଏସନ୍ ସଭାପତି ଶ୍ରୀ ନାରାୟଣ ପାତ୍ର ଏବଂ ରାଜ୍ୟ ଖୋଖୋ ଆସୋସିଏସନ୍ ସମ୍ପାଦକ ଶ୍ରୀ ପ୍ରଦ୍ୟୁମ୍ନ ମିଶ୍ର ସାର୍ଙ୍କୁ, ଯିଏକି ପ୍ରଥମ ଥର କରି ଓଡ଼ିଶାରେ ଏକ ଖୋଖୋ ପ୍ରିମିୟର ଲିଗ୍ ଆରମ୍ଭ କରିଛନ୍ତି। ଏହା ଓଡ଼ିଶାରେ ତ ଓଡ଼ିଶା ପିଲାଙ୍କର ବହୁତ ଭାଗ୍ୟର କଥା, ଯିଏକି ପ୍ରଥମ ଥର କରି ଆରମ୍ଭ ହେଉଛି। ଏବଂ ତତ୍ସହିତ ଆମେ ଧନ୍ୟବାଦ ଦେବୁ ଆଠଗଡ଼ର ବାବୁ ଭାଇ, ଯିଏକି ଲକ୍ଷ୍ମୀନାରାୟଣ ଭଞ୍ଜ ନାମରେ ପରିଚିତ, ଯିଏକି ବାବୁ ଭାଇ ସାରା ଓଡ଼ିଶାରେ ଏବଂ କଟକ ଜିଲ୍ଲାରେ ସେ ଲକ୍ଷ୍ମୀନାରାୟଣ ଭଞ୍ଜ ରୂପେ ନାମରେ ପରିଚିତ। ସେ ସଫଳ ହୋଇଛନ୍ତି କଟକ ରୟାଲ୍ସ ଟିମ୍ଟିକୁ କିଣିବା ପାଇଁ ଏବଂ ତାଙ୍କର ଏତେ ଇଚ୍ଛା ଶକ୍ତି, କେମିତି ଏଠୁ ତଳ ସ୍ତରରୁ ପିଲା ବାହାରନ୍ତୁ, ସାରା ଓଡ଼ିଶାରେ ନାଁ କରନ୍ତୁ, ଓଡ଼ିଶାର ସୁନାମ ଅର୍ଜନ କରନ୍ତୁ ଜାତୀୟ ସ୍ତରରେ, ସେଇ ପ୍ରଚେଷ୍ଟା ସେ ଜାରି ରଖିଛନ୍ତି। ଏବଂ ସବୁ ଖେଳାଳିଙ୍କ ସାମ୍ନାରେ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ ଆଠଗଡ଼ ଖୋଖୋ ଆସୋସିଏସନ୍ ତରଫରୁ। ଆଠଗଡ଼ ଖୋଖୋ ଆସୋସିଏସନ୍ 2015-16ରେ ଯେତେବେଳେ ଆମମାନଙ୍କ ବ୍ୟାଚ୍ ଖେଳ ଛାଡ଼ିଦେଲା ପରେ ପିଲାମାନେ ବହୁତ ଦୂରକୁ ଚାଲି ଯାଇଥିଲେ ସମସ୍ତେ, କିନ୍ତୁ 15-16ରୁ ସେ ଆଠଗଡ଼ ଖୋଖୋ ଆସୋସିଏସନ୍ ହାତ ଧରି ଆଜି ଆଠଗଡ଼ ଖୋଖୋ ଆସୋସିଏସନ୍କୁ ସାରା ରାଜ୍ୟରେ ପୁନର୍ବାର ପରିଚିତ କରାଇ ପାରୁଛନ୍ତି। ସେଥିପାଇଁ ଆମେ ତାଙ୍କ ଆଗରେ ସର୍ବପ୍ରଥମେ ତାଙ୍କ ଆଗରେ ଆମେମାନେ ଚିରଋଣୀ।
ଏଠି ଆଉ ଜଣେ ସଭ୍ୟ ମଧ୍ୟ ରହିଛନ୍ତି। ଆମେ ଆସନ୍ତୁ ତାଙ୍କ ନିକଟକୁ ଯିବା। ଯେ ଓଡ଼ିଶା ଖୋଖୋ ଆସୋସିଏସନ୍ ତରଫରୁ ପ୍ରିମିୟର ଲିଗ୍ ଅନୁଷ୍ଠିତ ହେଉଛି, କ'ଣ କହିବେ କଟକ ରୟାଲ୍ସ ଟିମ୍କୁ ନେଇକି?
ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର। ଏଇଟା ରାଜ୍ୟ ଖୋଖୋ ସଂଘକୁ ଗୋଟେ ଶୁଭେଚ୍ଛା ଆଉ ଶୁଭକାମନା ଯେ ଏଭଳି ଗୋଟେ ପ୍ରଥମ ଥର ପାଇଁ ଓଡ଼ିଶା ପ୍ରିମିୟର ଲିଗ୍ ଖୋଖୋ କମ୍ପିଟିସନ୍ ଆୟୋଜିତ ହେବାକୁ ଯାଉଛି। ଆଉ ଆମେ ସବୁବେଳେ ଋଣୀ ଆମର ପ୍ରିୟ ବାବୁ ଭାଇ, ଯିଏକି ପ୍ରଥମ ଥର ପାଇଁ ବହୁତ ଚେଷ୍ଟା କରି ଗୋଟେ ଟିମ୍ କିଣିଛନ୍ତି। ଆଉ ବାବୁ ଭାଇଙ୍କର ସବୁବେଳେ ଅବଜେକ୍ଟିଭ୍ ଥାଏ ଯେ କେମିତି ଗ୍ରାସରୁଟ୍ ଲେବୁଲରୁ ପିଲା ଉଠିବେ, ଆଉ ଯେଉଁ ଖୋଖୋଟା ଆମର ଧୀରେ ଧୀରେ ଯେଉଁଟା ଆମେ ଭାବୁଥିଲୁ ଯେ ଖୋଖୋ ହେଉଛି ଏନ୍ତୁଡ଼ିଶାଳ ଓଡ଼ିଶାର, ଯେଉଁଟା ଧୀରେ ଧୀରେ ହଜିବାକୁ ଯାଉଥିଲା, ସେ ଚେଷ୍ଟା ବାବୁ ଭାଇ ଜାରି ରଖିଛନ୍ତି। ଆଉ ବର୍ତ୍ତମାନ 3 ଦିନର ପ୍ରସ୍ତୁତି ଚାଲିଛି ଏଠାରେ, ଆଉ ପ୍ରସ୍ତୁତି ବହୁତ ବଢ଼ିଆ ଚାଲିଛି। ଆମେ ଆଶା କରୁଛୁ ଯେ ଟିମ୍ ନିଶ୍ଚିତ ଭାବରେ ସଫଳତା ଅର୍ଜନ କରିବ ଆଗାମୀ କମ୍ପିଟିସନରେ।
ଯେତେବେଳେ ବହୁ କଷ୍ଟରେ ଆଠଗଡ଼ ଅଞ୍ଚଳରେ ବିଗତ ବର୍ଷ ଭିତରେ କିଛି ଖୋଖୋ ଖେଳାଳି ବାହାରି ପାରିଥିଲେ, ପରବର୍ତ୍ତୀ ସମୟରେ ଯେତେବେଳେ ସେମାନଙ୍କୁ ପ୍ରୋତ୍ସାହନ ମିଳିଲା ନାହିଁ, ସେ ସମୟରେ ଆଠଗଡ଼ ଅଞ୍ଚଳରେ ଥିବା ଖୋଖୋ ଖେଳାଳିମାନେ ଖେଳ ଛାଡ଼ିବାକୁ ଯେତେବେଳେ ବସିଥିଲେ, ସେ ସମୟରେ 2015-16 ମସିହାରେ ଆଠଗଡ଼ ଅଞ୍ଚଳର ଏ ସମାଜସେବୀ ବା ରାଜନୈତିକ ବ୍ୟକ୍ତି ବାବୁ ଭଞ୍ଜ ବା ଲକ୍ଷ୍ମୀନାରାୟଣ ଭଞ୍ଜ ସେତେବେଳେ ସହଯୋଗର ହାତ ବଢ଼ାଇଥିଲେ ଏବଂ ଆଠଗଡ଼ ଖୋଖୋ ଆସୋସିଏସନ୍ ଗଠନ ହୋଇଥିଲା। ଆଉ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ବିଭିନ୍ନ ପିଲାମାନେ ତାଙ୍କ ସହିତ ଆଠଗଡ଼ ଖୋଖୋ ଟିମ୍ ସହିତ ଯୋଗ ଦେଇଥିଲେ, ରାଜ୍ୟର ବିଭିନ୍ନ ସ୍ଥାନକୁ ବିଭିନ୍ନ ପ୍ରାନ୍ତରକୁ ଖେଳିବା ପାଇଁ ଯାଉଥିଲେ, ସେ ପରିପ୍ରେକ୍ଷୀରେ ଆଜି ଦେଖନ୍ତୁ ଓଡ଼ିଶାରେ ଯେତେବେଳେ ଓଡ଼ିଶା ପ୍ରିମିୟର ଲିଗ୍ ବା ଖୋଖୋ ପ୍ରିମିୟର ଲିଗ୍ ଆରମ୍ଭ ହେବାକୁ ଯାଉଛି, ସେତେବେଳେ ଆଠଗଡ଼ ଅଞ୍ଚଳର ଜଣେ ସମାଜସେବୀ, ଜଣେ ଯୁବକ, ଜଣେ ରାଜନୈତିକ ବ୍ୟକ୍ତି ଯିଏ କଟକ ରୟାଲ୍ସ ଟିମ୍କୁ କିଣିବାରେ ସଫଳ ହୋଇଛନ୍ତି, ଖୋଖୋ ଟିମ୍କୁ କିଣିବାରେ ସଫଳ ହୋଇଛନ୍ତି, ଏହା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ଘଟଣା ଆଠଗଡ଼ ଅଞ୍ଚଳ ପାଇଁ। ଏବଂ ଦେଖନ୍ତୁ, ଏ କଟକ ରୟାଲ୍ସ ଟିମ୍ର ଯେଉଁ ଲୋଗୋ ରହିଛି ଏଠି, ସିଏ ତାଙ୍କର ଲୋଗୋ ବର୍ତ୍ତମାନ କରିସାରିଛନ୍ତି। ବିଭିନ୍ନ ପ୍ରକାର ଆସନ୍ତାକାଲିଠାରୁ ସେମାନଙ୍କୁ ଜର୍ସି ମଧ୍ୟ ପ୍ରଦାନ କରାଯିବ। ଏ ପରିପ୍ରେକ୍ଷୀରେ ଆମ ସହିତ ରହିଛନ୍ତି ଯେ କଟକ ରୟାଲ୍ସ ଟିମ୍ର ଯିଏ ରହିଛନ୍ତି ମାଲିକ ରହିଛନ୍ତି ଲକ୍ଷ୍ମୀନାରାୟଣ ଭଞ୍ଜ ରହିଛନ୍ତି, ଆଠଗଡ଼ ଖୋଖୋ ଆସୋସିଏସନ୍ର ମଧ୍ୟ ସେ ସଭାପତି ରହିଛନ୍ତି। ଏ ପରିପ୍ରେକ୍ଷୀରେ ଆମେ ଆସନ୍ତୁ ତାଙ୍କ ନିକଟକୁ ଯିବା। କେମିତି ଏଇ ଯେଉଁ ଖୋଖୋ ପିଲାମାନଙ୍କୁ ସହାୟତା କରିବା ପାଇଁ କେମିତି ମନ ବଳେଇଲେ?
ନମସ୍କାର, ଜୟ ଜଗନ୍ନାଥ। ପ୍ରଥମେ ଧନ୍ୟବାଦ ଦେବି ଉଦୟ ଲବଣ୍ୟ ଚ୍ୟାନେଲକୁ, ଯିଏକି ଖୋଖୋକୁ ଆଜି ସାରା ଓଡ଼ିଶାରେ ପ୍ରଚାର ପ୍ରସାର କରିବେ, ଯାହାଦ୍ୱାରା କି ପିଲାମାନେ ବହୁତ ଆଗକୁ ଯିବେ। ପ୍ରଥମତଃ ମୁଁ ଧନ୍ୟବାଦ ଦେବି ଆମର ଯିଏ ଖୋଖୋ ଆସୋସିଏସନର ସଭାପତି ନାରାୟଣ ପାତ୍ର ସାର୍ଙ୍କୁ, ଆଉ ଦ୍ୱିତୀୟରେ ଧନ୍ୟବାଦ ଦେବି ପ୍ରଦ୍ୟୁମ୍ନ ମିଶ୍ର, ଯିଏକି ଓଡ଼ିଶା ଖୋଖୋ ଆସୋସିଏସନର ସମ୍ପାଦକ, ଏବଂ ଆଉ ବିଶେଷ ବିଶେଷ ଧନ୍ୟବାଦ ଦେବି ଆମର ଆଶୀର୍ବାଦ ବେହେରା ଏବଂ କଟକ ଜିଲ୍ଲାର ଯିଏ ସମ୍ପାଦକ ଖୋଖୋ ଆସୋସିଏସନର ସୁନାକର ରାଉତଙ୍କୁ ଧନ୍ୟବାଦ ଦେବି। ଏବଂ ଆଉ ଗୋଟିଏ କଥା ହେଲା, ଯେତେବେଳେ 15-16ରେ ଇଏ ଖେଳ ତାଙ୍କର ଯେଉଁ ପିଲାମାନେ ଖେଳୁଥିଲେ ଧୀରେ ଧୀରେ ସେଟାକୁ ବନ୍ଦ କରିବାକୁ ବସିଲେ, ସେତେବେଳେ ଦୁଇଟି ଯୁବକ ମୋ ପାଖକୁ ଆସିଥିଲେ। ସିଏ ହେଲେ ବିକ୍ରମ ରାୟ ସାମନ୍ତ ଏବଂ ଟିଲୁ ଯାହାକୁ ଡାକୁଛନ୍ତି, ସାନ ଭାଇ ଟିଲୁ, ଦୁଇ ଜଣ ଯାକ ଆସିକି ମୋତେ ଏଇ ଖେଳ ବିଷୟରେ କହିଥିଲେ। ମୁଁ କହିଲି, ଆରେ ଖେଳ ବିଷୟରେ ତ ଆମେ ଏତେ, ମୋର ତ ଏ ବିଷୟରେ ଧାରଣା ନାହିଁ। ମୁଁ ଫୁଟବଲ୍, କ୍ରିକେଟ୍ ଏସବୁ ଜିନିଷ ଜାଣିଛି। ମୁଁ ଧୀରେ ଧୀରେ ଏଇ ଗ୍ରାଉଣ୍ଡକୁ ଆସିଲି। ଆସିଲା ପରେ ମୁଁ ଦେଖିଲି ଆଠଗଡ଼ର ପିଲାମାନେ, ଏଇଟା ଆଠଗଡ଼ ଗୋଟେ ଏନ୍ତୁଡ଼ିଶାଳ ମାନେ ଖୋଖୋର। ସେତିକିବେଳେ ଯେଉଁ ପୁରୁଣା ପିଲା ଆମର ଥିଲେ, ସାଲୁ, ତା ଦେହରେ ଚନ୍ଦୁ, ତା ଦେହରେ ଅଖି, ଆଉ ବିଶେଷ କରି ପିଣ୍ଟନ, ଯିଏକି ବର୍ତ୍ତମାନ ପୁରୀ ଜିଲ୍ଲାରେ ବର୍ତ୍ତମାନ DSO ଭାବରେ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି। ତେଣୁକରି ଆମେ ସେଠି ଚିନ୍ତା କଲୁ ଯେ ନାଇଁ, ଆମେ କିଛି ଆଠଗଡ଼ ପାଇଁ କରିବା। ତେଣୁ ଧୀରେ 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 ପିଲାଙ୍କ ଆଗ୍ରହ ବଢ଼ିଲା, ପିଲାମାନେ କନଭିନ୍ସ ହେଲେ। ପୁରୁଣାର ଯେଉଁ ପିଲାମାନେ ଆମର ଖୋଖୋର ଥିଲେ, ଧୀରେ ଧୀରେ ସେମାନେ ଏଥିରେ ଉତ୍ସୁକ ହେଇକି ଏ କାର୍ଯ୍ୟକ୍ରମକୁ ଆଗେଇଲେ। ମୋର କିଛି ନାହିଁ, ସବୁ ପିଲାଙ୍କର ମିଳିତ ଉଦ୍ୟମରେ ଏସବୁ ଜିନିଷ ହେଇଛି। ମୁଁ କିନ୍ତୁ ପଛପଟୁ ରହି ସାହାଯ୍ୟ କରେ ଏବଂ ସମୟ ଦିଏ। ଆଜି ଯାହା ହଉ ଖୁସିର କଥା ଯେ ଆମେ ଏଇ ଯେଉଁ ଟିମ୍ କିଣିଛୁ, ୟାର ଗୋଟିଏ ମୁଖ୍ୟ ହେଲା ଉଦ୍ଦେଶ୍ୟ ହେଲା ଯେ ୟା ଦ୍ୱାରା ପିଲା ଆଗକୁ ବଢ଼ିବେ। ଓଡ଼ିଶା ଭିତରେ ଯେତେବେଳେ ଟିମ୍ ସବୁ ପିଲା ଆସିକି ଏକାଠି ହେଇକି ଖେଳିବେ, ଆ ଦେହରୁ ଭଲ ପିଲା ବାହାରିବେ, ଯେଉଁମାନେ କି ମହାରାଷ୍ଟ୍ର ଭଳିଆ ଯେଉଁ ଜାଗାରେ ଖୋଖୋର ଯେଉଁଠୁ ଜନ୍ମ ହେଇଛି, ସେ ପିଲାଙ୍କୁ ବାଡ଼େଇବେ। ଏବଂ ଆଉ ଗୋଟେ କଥା ହେଲା ଯେ ଆମ ଭିତରେ ଗୋଟେ ପିଲା ଏକଲବ୍ୟ ପୁରସ୍କାର ପାଇଛି ଏଇ ଆଠଗଡ଼ ମାଟିର ଜଗା। ତେଣୁ ଆମେ ସେଇ ଗର୍ବଟା ଆଜି ବି ଅନୁଭବ କରୁଛୁ। ଆମେ ସମସ୍ତଙ୍କୁ ଅନୁରୋଧ କରିବି ଯେ ଏଇ ଯେଉଁ ଖୋଖୋ ଅଛି, ସମସ୍ତେ ଗାର୍ଡ଼ିଆନ୍ ମାନେ ଏଥିରେ ସମସ୍ତଙ୍କୁ ମାନେ ଏଇ ଖୋଖୋ ଖେଳିବା ପାଇଁ ଛାଡ଼ନ୍ତୁ ଏବଂ ତାଙ୍କର ଖୋଖୋ ଖେଳ ଦ୍ୱାରା ନିଶ୍ଚୟ ସବୁ ସ୍ୱାସ୍ଥ୍ୟ ରହିବ ଭଲ ଏବଂ ଆଗାମୀ ଦିନରେ ସେମାନେ ଚାକିରି ମଧ୍ୟ ପାଇବେ। ପ୍ରାୟ ଦେଖନ୍ତୁ, ଆମର ଆଠଗଡ଼ରେ ଯେଉଁମାନେ ବି ଏଇ ଖେଳ ଖେଳିଛନ୍ତି, ପ୍ରାୟ ପିଲା ଚାକିରି ପାଇଛନ୍ତି ଭଲ ଭଲ ଜାଗାରେ।
ଶୁଣୁଥିଲେ ଯେ ଓଡିଶା ଖୋଖୋ ଯେଉଁ ଆୟୋଜିତ ହେଉଛି ଏବଂ କଟକ ରୟାଲ୍ସ ଯେଉଁ ଟିମ୍ ରହିଛି, ଖୋଖୋ ଟିମ୍ ରହିଛି, ତାର ମାଲିକ ରହିଛନ୍ତି ବା ଆଠଗଡ଼ ଖୋଖୋ ଆସୋସିଏସନର ସଭାପତି ରହିଛନ୍ତି ଲକ୍ଷ୍ମୀନାରାୟଣ ଭଞ୍ଜ। ତାଙ୍କଠାରୁ ଶୁଣୁଥିଲେ, ଯେତେବେଳେ ଆଠଗଡ଼ ଅଞ୍ଚଳରେ ଖୋଖୋ ଖେଳ ପ୍ରତି ଯେତେବେଳେ ପିଲାମାନଙ୍କର ଉତ୍ସାହ କମିବା ଆରମ୍ଭ କଲା, ସେ ପରିପ୍ରେକ୍ଷୀରେ ଏଇ ପିଲାମାନେ ଆସିଥିଲେ ଏବଂ ସେ ପିଲାମାନେ ଯେତେବେଳେ ତାଙ୍କୁ କହିଲେ, ସେ ସମୟରେ ସେ 2015-16 ମସିହା ଠାରୁ ସେ ଖୋଖୋ ଟିମ୍କୁ ବଢ଼ାବା ଦେଇଛନ୍ତି ଆଠଗଡ଼ ଅଞ୍ଚଳରେ। ଯେତେବେଳେ କୌଣସି ରାଜନୈତିକ ବ୍ୟକ୍ତି ବା ସରକାରଙ୍କ ତରଫରୁ ଆଠଗଡ଼ରେ ଖୋଖୋ ଖେଳ ପ୍ରତି ସାହାଯ୍ୟ ସହଯୋଗ ମିଳେ ନାହିଁ, ସେ ପରିପ୍ରେକ୍ଷୀରେ ଲକ୍ଷ୍ମୀନାରାୟଣ ଭଞ୍ଜ ଆଗେଇ ଆସିଛନ୍ତି। ନିହାତି କମରେ କୁହାଯାଇପାରିବ, ଯଦି ଆମେ ବିଗତ ଦିନମାନ ଦେଖିବା, ଆଠଗଡ଼ ଅଞ୍ଚଳର ଅନେକ ଯୁବକ ଯେଉଁମାନେ ଏଇ ଖୋଖୋ ଖେଳିଛନ୍ତି, ତା ଭିତରେ ବର୍ତ୍ତମାନ ରହିଛନ୍ତି ଅନୁଗୁଳର ଜଣେ ଗୋଟିଏ ଆମର ଆଠଗଡ଼ ଅଞ୍ଚଳର ଗୋଟେ ପିଲାଟିଏ DSO ଅଛି, ପୁରୀ ଜିଲ୍ଲାରେ ମଧ୍ୟ DSO ରହିଛି। ଏମିତି ଆହୁରି ଅନେକ ଆଠଗଡ଼ ଅଞ୍ଚଳର ଯେଉଁମାନେ ଖେଳାଳି ଖୋଖୋ ଖେଳିଛନ୍ତି। ଆପଣମାନେ ଭାବୁଥିବେ ଯେ ଖୋଖୋ ଖେଳର ଆଗ୍ରହ ନାହିଁ କିମ୍ବା କେହି ସରକାରୀ ଚାକିରି ପାଉନାହାନ୍ତି। ଆମେ ନିଶ୍ଚିତ ଭାବରେ ତାକୁ ଭୁଲ ପ୍ରମାଣିତ କରିବା। ଏ ଆଠଗଡ଼ ଅଞ୍ଚଳର ଅନେକ ଯୁବ ଖେଳାଳି ଖୋଖୋ ଖେଳି ସେମାନଙ୍କର ନୂଆ ଜୀବନକୁ ଗଢ଼ି ପାରିଛନ୍ତି, ଅନେକ ସରକାରୀ ଚାକିରିରେ ମଧ୍ୟ ରହିଲେଣି। ତେଣୁ ନିହାତି କମରେ କୁହାଯିବ, ଆମେ ଗୁଡ୍ ୱିଶେସ୍ ଦେଉଛୁ ଉଦୟ ଲାବଣ୍ୟ ତରଫରୁ, ଆଠଗଡ଼ ଗଡ଼ଜାତ ପରିକ୍ରମା ତରଫରୁ, ଆଠଗଡ଼ ସାହିତ୍ୟ ସମାଜ ତରଫରୁ, ଯେ ଯେତେବେଳେ ଗୋଟେ କଟକ ରୟାଲ୍ସ ଟିମ୍ ନାମରେ ଆଠଗଡ଼ ଅଞ୍ଚଳର ଜଣେ ଯୁବକ ବା ଯୁବ ନେତା ଇଏ ଟିମ୍ଟିକୁ କ୍ରୟ କରିଛନ୍ତି ବା କିଣିଛନ୍ତି, ସେ ପରିପ୍ରେକ୍ଷୀରେ ଆମେ କଟକ ରୟାଲ୍ସ ଟିମ୍କୁ ଶୁଭେଚ୍ଛା ଅଭିନନ୍ଦନ ବାର୍ତ୍ତା ରହୁଛୁ। ଯେତେବେଳେ ଓଡ଼ିଶା ପ୍ରିମିୟର ଲିଗ୍, ଖୋଖୋ ପ୍ରିମିୟର ଲିଗ୍ ଖେଳ ପୁରୀ ଜିଲ୍ଲାର ଡେଲାଙ୍ଗଠାରେ 14, 15, 16 3 ଦିନ ଧରି ଅନୁଷ୍ଠିତ ହେବ, ସେତେବେଳେ ଆଠଗଡ଼ ଅଞ୍ଚଳରୁ ଏଇ ଯୁବକମାନେ ଯେତେବେଳେ ଖେଳିବାକୁ ଯିବେ, ସାରା ଓଡ଼ିଶାର ପ୍ଲେୟାର ମଧ୍ୟ ତାଙ୍କ ସହିତ ରହିଛନ୍ତି। କଟକ ରୟାଲ୍ସ ଟିମ୍ ସହିତ ସାରା ଓଡ଼ିଶାର ପ୍ଲେୟାର ରହିଛନ୍ତି। ତା ଭିତରେ ତେଲୁଗୁ, ତାମିଲର ମଧ୍ୟ ଖୋଖୋ ଖେଳାଳିମାନେ ରହିଛନ୍ତି, ଆମେ ଯାହା ଆଜି ଦେଖିବାକୁ ପାଇଲୁ। ତେଣୁ ଆମେ ଶୁଭେଚ୍ଛା ଅଭିନନ୍ଦନ ଆଉଥରେ ଦେଉଛୁ, ସେମାନେ ଚମ୍ପିଆନ ହୋଇକି ଆସନ୍ତୁ ଏବଂ ଆଠଗଡ଼ ଅଞ୍ଚଳରେ ଗୋଟାଏ ଖୋଖୋ ଖେଳ ପ୍ରତି ଦୀର୍ଘ 15 ବର୍ଷ 20 ବର୍ଷ ତଳେ ଯେଉଁ ଥିଲା ସୁବିଧା ସୁଯୋଗ ଥିଲା, ସେ ସୁବିଧା ସୁଯୋଗ ସେମାନେ ହାସଲ କରନ୍ତୁ। ଏହା ହିଁ ଉଦୟ ଲାବଣ୍ୟର ଗୋଟେ ହେଉଛି ସୁନ୍ଦର ବାର୍ତ୍ତା। ତେଣୁ ଆଉଥରେ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, ସେମାନେ ଶୁଭେଚ୍ଛା ଦେଉଛୁ, ଅଭିନନ୍ଦନ ଜଣାଉଛୁ, ସେମାନେ ଆଠଗଡ଼ ଅଞ୍ଚଳକୁ ଚମ୍ପିଆନ ହୋଇକି ଆସନ୍ତୁ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।